ପିଲାମାନେ, ଆଜିକା ପରିସଂଖ୍ୟାନର 5 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁ ସ୍ୱାଗତ ହେ। ଯେନ୍ତାକି ପିଲେ ତମେମାନେ ଜାଣିଛ ଯେ ତାର ଆଗରୁ ପରିସଂଖ୍ୟାନର ଆମେ 4ଟା କ୍ଲାସ୍ ସାରିଲାନ, ଆଉ 4ଟା କ୍ଲାସ୍ ଭିତରେ ବହୁତ କିଛି ଜିନିଷ ସାରିଲାନ। ଏନ୍ତାକି 7B ଅନୁଶୀଳନୀ ଆଲୋଚନା କର୍ମା ଆଜି, ବା 7Bର ଗୋଟେ ନମ୍ବର କାଲିକା ବତା ବି ହେଇଥିଲା। ଏ ତ ତାମାନେ ଆମେ କାଣା ଲବ୍ଧାଙ୍କ ବାବଦରେ, ସମ୍ଭାଗ ବାବଦରେ, ତା ସାଙ୍ଗେ ରାଶିଗତ ବାରମ୍ବାରତା କାଣା, ଟାଲି ଚିହ୍ନ କାଣା, ଏସବୁ ବାବଦରେ ପଢ଼ି ସାରିଲାନ। ତ ସମ୍ଭାଗକେ ନେଇକିରି 7B ଅନୁଶୀଳନୀ ଯେନ୍ ଅଛି, ସେଇ ଅନୁଶୀଳନୀର ନମ୍ବର ମାନେ ଆଜକା ଡିସ୍କସ୍ କର୍ମା। ତ ପିଲେ ଖାଲି ଏତିକି କହୁଛେଁ, ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆଉଛ ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ, ଯେ କମ୍ ସେ କମ୍ ଯେନ୍ ପିଲାମାନଙ୍କର ପାଖକେ ଭିଡ଼ିଓ ନାଇଁ ପହଞ୍ଚି ପାରବାର୍, ଯେନ୍ମାନେ ତାମାନେ ଆମର ପଶ୍ଚିମ ଓଡ଼ିଶା ପିଲା ହନ୍, ତାଙ୍କର ଭିଡ଼ିଓ ନାଇଁ ପହଞ୍ଚି ପାରବାର୍, ଯେ କମ୍ ସେ କମ୍ ସେମାନେ ପଢ଼ି ପାରବେ ଆର୍ ଆମକୁ ଡାଉଟ୍ ବି ପଚାରି ପାରବେ। କାଁ ହେବା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରବ, ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆ ହେଇଥିସି, ଆଉ ସେନୁ ମୋତେ ମେସେଜ୍ କରିପାରବ ବେଲେ କାଁ ହେବା, ତୁମ ଡାଉଟ୍ ବି କ୍ଲିୟର୍ ହେଇପାରବ ହେବା। ତ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା ପିଲେ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ପିଲାମାନେ ତମେ ଦେଖୁଛ ଯେ ଆଜି ଅନୁଶୀଳନୀ 7Bର କେନ୍ ନମ୍ବର ଡିସ୍କସ୍ କରିବି ମୁଇଁ, ନମ୍ବର 2। 2 ନମ୍ବର କେନ୍ତା ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି ଦେଖ, ଆଉ କ୍ୱେଶ୍ଚନ୍ର ଆନ୍ସର୍ ଆମେ କେନ୍ତେ କରି ବାହାର କରାମା ଦେଖ। ଦେଖ 2 ନମ୍ବରରେ ଯେନ୍ କ୍ୱେଶ୍ଚନ୍ ଦେଇଛେ, 50ଟି ନଡ଼ିଆ ଗଛ ଥିବା ଗୋଟିଏ ବଗିଚାରେ ଗଛମାନଙ୍କର ବର୍ଷ ମଧ୍ୟରେ ତୋଲା ଯାଇଥିବା ନଡ଼ିଆ ସଂଖ୍ୟା ନିମ୍ନରେ ଦିଆଯାଇଛି। ତାମାନେ ଗୋଟେ ବର୍ଷ ଭିତରେ ଗୋଟେ ବଗିଚାରେ 50ଟା ନଡ଼ିଆ ଗଛ ଅଛି, ତ ସେଇ 50ଟା ନଡ଼ିଆ ଗଛରୁ କେନ୍ ଗଛରୁ କେତେଟା ନଡ଼ିଆ ତୋଲା ହେଇଛି ଗୋଟେ ବର୍ଷ ଭିତରେ ସେଟା ଦିଆହେଇଛି। ତ ସେଇଟାକେ ନେଇକରି କେତେ ଗୁଡ଼ାଏ ପ୍ରଶ୍ନ ପଚରାଇଛି, ତାର ଆମକୁ ସମାଧାନ ବାହାର କରବାର ଅଛି। ଯେନ୍ଟାକି ବୋଲେ ଦେଖିପାରୁଥିବ ପ୍ରଶ୍ନ ଗୁଡ଼ାକ ଲେଖିଦେଇଛି ଇନୁ। ଏହା ତ ଦେଖ, ଉପରୋକ୍ତ ତଥ୍ୟାବଳୀର ସର୍ବନିମ୍ନ ଓ ସର୍ବୋଚ୍ଚ ଲବ୍ଧାଙ୍କ ନିର୍ଣ୍ଣୟ କର। ସବୁନୁ ସାନ ଲବ୍ଧାଙ୍କ କେନ୍ଟା, ସବୁନୁ ବଡ଼ ଲବ୍ଧାଙ୍କ କେନ୍ଟା ବାହାର କରାମା। 2 ନମ୍ବରରେ ତଥ୍ୟାବଳୀର ବିସ୍ତାର କେତେ, ତଥ୍ୟାବଳୀର ବିସ୍ତାର କେତେ ବାହାର କରାମା। 3 ନମ୍ବରରେ 120ରୁ 130, 130ରୁ 140 ଇତ୍ୟାଦି ସମ୍ଭାଗ ମାନେ ତଥ୍ୟାବଳୀକୁ ଭାଗବ୍ୟକ୍ତ ପୌନପୁଣ୍ୟ ସାରଣୀରେ ପ୍ରକାଶ କର। 120ରୁ 130, 130ରୁ 140 ଏମିତିକି ତାମାନେ ତାକେ ପୌନପୁଣ୍ୟ ସାରଣୀରେ ପ୍ରକାଶ କର୍ମା ହେବା। ତ ତାମାନେ ଏଇ ସମ୍ଭାଗ ନେଇକିରି ଆମକୁ ତାହାକେ ଲେଖବା ଅଛି ଏନ୍ତା ହିସାବରେ ସମ୍ଭାଗ ମାନେ ନେଇକିରି। 4 ନମ୍ବର କ୍ୱେଶ୍ଚନ୍, ଉପରୋକ୍ତ ସମ୍ଭାଗର ବିସ୍ତାର କେତେ, ଇନ ସମ୍ଭାଗ ବିସ୍ତାର କେତେ ଦେଖିପାରୁଥିବ, ସେ ସମ୍ଭାଗ ବିସ୍ତାର ଲେଖବାର ଅଛି। 5 ନମ୍ବର କ୍ୱେଶ୍ଚନ୍ କହିଛି ପିଲେ, ଲବ୍ଧାଙ୍କ 150 କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ, 150ଟା କେନ୍ ସମ୍ଭାଗର ଅନ୍ତର୍ଭୁକ୍ତ ହେବା ସେଟା ଲେଖମା। 1 ନମ୍ବର, କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ, କେନ୍ ସମ୍ଭାଗର ବାରମ୍ବାରତା ସବୁନୁ ଅଧିକ, ଆରୁ ଲାଷ୍ଟଟା କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, କେନ୍ ସମ୍ଭାଗର ବାରମ୍ବାରତା ସବୁନୁ କମ୍ ଆମକୁ ବାହାର କରବାର ଅଛି। ତ ତାମାନେ ପିଲେ ଇନ ଯେନ୍ 50ଟା ଦେଇଛେ, ଇ 50ଟାକେ ନେଇକିରି ଆମକୁ ଏଇ ସବୁ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବାର ଅଛି ହେବା। ତ ପହଲା କଥା ଗୋଟେ ଗୋଟେ ପ୍ରଶ୍ନ କରି ଦେଖତେ ଯିମା ସିଧା ସିଧା ଆର୍ ଆନ୍ସର୍ ଲେଖତେ ଯିମା। ତ ଦେଖ ଯେତେବେଳେ ପହଲା କ୍ୱେଶ୍ଚନ୍ ନେଇକି ଆଉଛୁ ପିଲେ, ପହଲା କ୍ୱେଶ୍ଚନ୍ କାଁ ବୋଲছে, ଉପରୋକ୍ତ ତଥ୍ୟାବଳୀର ସର୍ବନିମ୍ନ ଓ ସର୍ବୋଚ୍ଚ ଲବ୍ଧାଙ୍କ ନିର୍ଣ୍ଣୟ କର। ସବୁନୁ ବଡ଼ ଲବ୍ଧାଙ୍କ କେନ୍ଟା আর ସବୁନୁ ସାନ ଲବ୍ଧାଙ୍କ କେନ୍ଟା ସେଟା ବାହାର କର ବୋଲଛି। ତ ସବୁନୁ ବଡ଼ ଲବ୍ଧାଙ୍କ ବେଲେ ଖୋଜ ତ ପିଲେ 192, 210, 222, 222ରୁ আর ବଡ଼ଟା ଅଛି, 222ରୁ ବଡ଼ଟା ଦେଖ, 222ରୁ ବଡ଼ଟା ବୋଧେ ନାଇଁନ ପିଲେ, ତ ସେଥିର୍ଲାଗି 222 ହେବା ସବୁନୁ ବଡ଼ଟା, ସର୍ବୋଚ୍ଚ ପାଇଗଲା 222 ବୋଲିକିରି। ସର୍ବନିମ୍ନ ବାହାର କର, ଏମିତି ଦେଖୁଛୁ 160, 120, 120ରୁ আর ସାନଟା, 120ରୁ ସାନଟା, 120ରୁ ସାନଟା 209, ଏଇଟା 125। ତ 120ରୁ ସାନଟା ବି ନେନ ହେବା। ତ ସବୁନୁ ସାନ ଲବ୍ଧାଙ୍କ କେନ୍ଟା, ସର୍ବନିମ୍ନ ହେବା 120, ଆଉ ସର୍ବୋଚ୍ଚ ହେବା କେନ୍ଟା ପିଲେ 222 ହେବା। ଏଇଟା ହେବା ଏଥିର ଆନ୍ସର୍।
ଏଥିରେ ଆନ୍ସର୍ ଆମେ ପାଇଲା ଏନ୍ତା ହିସାବରେ। ତାପରେ 2 ନମ୍ବର କ୍ୱେଶ୍ଚନ୍ ନେଇକି ଯାଉଁ। କାହିଁଲେ ବେଲେ ପିଲେ ଏଫାଲେ ଜାଗା ଅଗଲେଇଛେ ମୁଇଁ ଇ ସମ୍ଭାଗର ତାମାନେ ବାରମ୍ବାରତା ବିତରଣ ସାରଣୀ କାଟବାର୍ ଲାଗି ହେବ। ତ ଏଇ ସାଇଡ଼୍ରେ ଏଥିଲାଗି ଆନ୍ସର୍ ମାନେ ଆଡ଼ଜଷ୍ଟ କରିକି ଲେଖି ଦେଉଛେ। ତଥ୍ୟାବଳୀର ବିସ୍ତାର କେତେ? ତଥ୍ୟାବଳୀ ବିସ୍ତାର ପାଇବା ଲାଗି ଗୋଟେ ସୂତ୍ର ଥିଲା, ସୁର କରୁଛ? ତଥ୍ୟାବଳୀର ବିସ୍ତାର ସମାନ କାଣା ସେ ପିଲେ? ତଥ୍ୟାବଳୀ ବିସ୍ତାର ବେଲେ ଆମେ ଏଇନେ ଜାଣିପାରସୁଁ ଯେ ସବୁନୁ ବଡ଼ ଲବ୍ଧାଙ୍କ, ତାମାନେ ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ ବିଯୋଗ ସର୍ବନିମ୍ନ ଲବ୍ଧାଙ୍କ ଯୋଗ 1 ହେସି। ତ ସବୁନୁ ବଡ଼ ଲବ୍ଧାଙ୍କ କେନ୍ଟା ପିଲେ? ସବୁନୁ ବଡ଼ ଲବ୍ଧାଙ୍କ ହେଲା 222 ମାଇନସ୍ ସବୁନୁ ସାନଟା ହେଲା 120, ତାର ସାଙ୍ଗେ ଯୋଗ 1 କର୍ମା। ଆମେ ଜାଣିଥିଲା ସୂତ୍ର ପଢ଼ିଥିଲା ତ ଆଗରୁ, ତ ସେଇ ସୂତ୍ରର ପ୍ରୟୋଗ ଏଇଟା ନାଇଁ ହେବା। ସବୁନୁ ବଡ଼ଟା ସବୁନୁ ସାନଟାକେ ବିଯୋଗ କରବ ଆରୁ ଯୋଗ 1 କରବ। ତ କେତେ ବାହାରୁଛି ବିଯୋଗ କଲେ? 2 0 1, 102 ଯୋଗ 1 ସମାନ 103। ତ ଆମେ ଜାଣିପାରିଲା ତଥ୍ୟାବଳୀର ବିସ୍ତାର କେତେ ପିଲେ? 103 ହେବା ଏଇ ତଥ୍ୟାବଳୀର ବିସ୍ତାର ହେଲା। ତଥ୍ୟାବଳୀ ବିସ୍ତାର ପାଇଲା 3 ନମ୍ବର ବେଲେ 2 ନମ୍ବରଟା ସରିଲା। ବି ନମ୍ବରଟା ତଥ୍ୟାବଳୀର ବିସ୍ତାର କେତେ ଭିତରେ ପାଇଗଲା? 103। 3 ନମ୍ବର କ୍ୱେଶ୍ଚନ୍ ନେଇକି ଆସମା। କ୍ୱେଶ୍ଚନ୍ ନମ୍ବର 3 ଇହାଦେ ଆମକୁ କାଁ କହିଛି? ସମ୍ଭାଗ କାଟବା ଲାଗି 120, 130, 120ରୁ 130, 130ରୁ 140 ଇତ୍ୟାଦି ସମ୍ଭାଗମାନଙ୍କୁ ନେଇ ତଥ୍ୟାବଳୀକୁ ଭାଗ ବିଭକ୍ତ ପୌନପୁଣ୍ୟ ସାରଣୀରେ ପ୍ରକାଶ କର। ପୌନପୁଣ୍ୟ ସାରଣୀରେ ପ୍ରକାଶ କର୍ମା। ତ ଏଇଟା ମେଟେଇ ଦେଉଛେ, ପୌନପୁଣ୍ୟ ସାରଣୀ କାଟମି। ସି ନମ୍ବର ସମ୍ଭାଗ ଦେଖ ପିଲେ, ଆମେ ଜାଣିଲାନ ସବୁନୁ ସାନଟା କେତେ? 120, ସବୁନୁ ବଡ଼ଟା 222। ତ ଇନୁ ଯେନ୍ ଦେଇଛେ 10 10 10 10 ଡିଫରେନ୍ସ ଦେଇଛେ, ତ ଇନୁ କମ୍ ସେ କମ୍ ତ 10ଟା ତ ହେବା, 10ଟା ଉପରେ ହେବା। 103 ଯେହେତୁ ଏକ ବୋଲେ ସେଇଟା ସବୁ ନଉଛେଁ ଆଉ କାଟୁଛେଁ। 120ରୁ 130 ଗୋଟେ, 130ରୁ 140, 140ରୁ 150, 150ରୁ 160, 160ରୁ 170, ଏନ୍ତା ହିସାବରେ ତାମାନେ 10 10 10 10 ସମ୍ଭାଗ ବିସ୍ତାର ଅଛି, ସବୁ 10 10 ସମ୍ଭାଗ ବିସ୍ତାରରେ ନେତେ ଯିବ। 170ରୁ 180, 180ରୁ 190, 190ରୁ 200, 210ରୁ 220, 200ରୁ 210, 200ରୁ 210 ହେଲା ପିଲେ। ତାପରେ 210ରୁ 220, ଆଉ ଲାଷ୍ଟରେ ଦେଖୁଛ 222 ତକ ଅଛି, ବୋଲେ 20 ତ ବଡ଼ ଏଇଟା, ବୋଲେ ବାଧ୍ୟ 220ରୁ 230 ବି ଆସବା କି ନି? ତ ଯେନ୍ ଯେନ୍ ସମ୍ଭାଗ ଆମକୁ ଦରକାର ଅଛି ବା ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମାର ତାମାନେ ବାହାରଟା ଆମେ ନେଇଗଲା ବୋଲେ 120ରୁ ଷ୍ଟାର୍ଟ ହେବା ଆଉ 122 ତକ ହେବା, ଏଥିର୍ଲାଗି 130 ମଧ୍ୟରେ ରହିବା, ତ ଏଥିର୍ଲାଗି 130 ଦେଇଛି ତାର ବୃହତ୍ତମ ସମ୍ଭାଗ ହେଲା ତ ପିଲେ। ତ ଏମିତିକିରି ଆମେ ସମ୍ଭାଗ ନେଇ ସାରିଲା। ସମ୍ଭାଗ ନେଇ ସାରିଲା ପରେ ତାର ଟାଲି ଚିହ୍ନ ଦେଇକିରି ବାରମ୍ବାରତା ଲେଖମା। ତ ଟାଲି ଚିହ୍ନ ଦେଖ, ଗୋଟେ ଗୋଟେ ଟାଲି ଚିହ୍ନ କେନ୍ତା କରି ଦେସନ୍ ଜାଣିଛ ପିଲେ? କାଁ କର୍ମା ଆମେ ତାମାନେ ଗୋଟେ ଗୋଟେ କରି ନାଇଁ ଖୋଜିକିରି ଉପରଟା ପହଲା, ତାପରେ 2 ନମ୍ବରଟା ଏନ୍ତିକି ଟାଲି ଚିହ୍ନ ଫିଲ୍ଅପ୍ ନାଇଁ କରିକିରି ଇନୁ ଗୋଟେ କାଟତେଲ ଯିମା, ଗୋଟେ ଗାର ଘିଚତେଲ ଯିମା, ତ ଟାଲି ଚିହ୍ନ ଫିଲ୍ଅପ୍ ହେଇତେଲ ଯିବା, ଇଫାଲୁ ବି ସିରିଏଲି ସିକ୍ୱାଲି ଯାଇତେଲ ଯିବା। ତ ଏଇଟା ହେଲା 1, ପହଲା ନମ୍ବରଟା 192, 190ରୁ 200 ଭିତରେ ଆସିବା, ତ ଗୋଟେ କାଟ ହେଲା ପିଲେ। 2, 160 ହେଲା। ତାପରେ 120, 120 ବେଲେ ଇନୁ ଆସି ଜାଣିଛ 135, 30 ଆଉ 40ର ମଝାନୁ 210, 210 ବେଲେ କେନୁ ଆସବା ବୋଲି କହ ତ? 10 ଇନୁ ବି ଅଛି, ଇନୁ ବି ଅଛି, କିନ୍ତୁ ମୁଇଁ କହିଥିଲି ଯଦି ବହିର୍ଭୁକ୍ତ ସଂଭାଗ ହେଇଥିବ, ଏଇଟା ବହିର୍ଭୁକ୍ତ ସଂଭାଗ କହେସୁଁ ତ, ବହିର୍ଭୁକ୍ତ ସଂଭାଗ ହେଇଥିଲେ 10ଟା ତଲେ ରହେସି, ତ 10 ଇନୁ ରହେବା ହେବା। ତାପରେ 222, 222 ତ ଇନୁ ରହେବା ଜାନୁଛ। 190 ବେଲେ ଇନୁ ରହେବା ପିଲେ 190, କାହିଁ ଦେବା 90 ଇନୁ ବି ଅଛି, ଇନୁ ବି ଅଛି, ଲେକିନ୍ ତଲରଟାନୁ ରହେସି। ଏ ତ ଆମେ ଏଇଟା ଖାଲି ତାମାନେ ନା କି ବିନ୍ଦୁ ମାନେ ନେଇଥିଲୁ, ଲେକିନ୍ ଇନୁ କାଣା 120ରୁ 129 ପର୍ଯ୍ୟନ୍ତ ରହିପାରସି, ଅଧିକା ରହି ନାପାରେ ବୋଲେ 130ଟା ଆକ୍ଚୁଆଲି ତଲେ ରହେସି। ଏଇଟା ବହିର୍ଭୁକ୍ତ ସଂଭାଗର ନିୟମ ଏ ତ ପିଲେ, ତ ସେଥିର୍ଲାଗି 190ଟା ଇନୁ ରହେଲା। 138 ଇନୁ, 157 ଇନୁ, 216 ଇନୁ, 154 ଇନୁ, 188 ଇନୁ, 205 ଇ ଜାଗାନୁ ଆସବା ପିଲେ, 208, 208 ବେଲେ ବି ଇ ଜାଗାନୁ ଆସବା, 175 ଇନୁ ଆସବା, 145 ଇ ଜାଗାନୁ, 168 ଇନୁ ଆସବା ତ, 127 ଇନୁ, 161 ଇ ଜାଗାନୁ, 132 ଇ ଜାଗାନୁ ପିଲେ। 180 ଜାଣିଛ, 180 ଇନୁ ବି ଅଛି, ଇନୁ ବି ଅଛି, କିନ୍ତୁ ତଲର ଘରେ ଆସି ବୋଲିକିରି ତ ଏଥିର୍ଲାଗି ଇନୁ ଦେଲି। 200, 200 ବି ଜାଣିଛ ପିଲେ, ଇନୁ ଅଛି 200, ଇନୁ ଅଛି 200, ଲେକିନ୍ ତଲର ଘରେ ଆଇବା 200 ହେଲା, ତ ତଲର ଘରେ ଦେଲି। 172 ଇନୁ ହେଲା। ତାପରେ ଫେର୍ ଇନୁ 125, 125 ଇନୁ ରହବା, 133 ଇ ଜାଗାନୁ ଦେମା, 147 ବା 147 ଇନୁ, 152 ଇନୁ, 209, 209, 200ରୁ 210 ଭିତରେ 209 ଆସି ପିଲେ ଇନୁ ରହବା, 212, 212 ବେଲେ ଇ ଜାଗାନୁ ରହବା, 216 ବି ଇନୁ ରହବା, 146, 146 ବୋଲେ ଇ ଜାଗାନୁ, 173, 173 ଇ ଜାଗାନୁ, 227, 227 ଇନୁ ରହବା। ପିଲେ ଗୁଟେ ଜିନିଷ, 227 ଆମେ ବଡ଼ଟା ପାଇଲା କାହିଁ ଟିକେ ବିଚାର କର ତ, 222ରୁ 227 ବଡ଼, ତ ତେବେ ଏଇ ଜାଗାନୁ ମୁଇଁ କହିପାରମି କେଁ ଏ ବୃହତ୍ତମ ଲବ୍ଧାଙ୍କ 227 ହେବା ବେଲେ ଇ ଜାଗାନୁ ଇଟା ବି ଭୁଲ ହେଲା। 227 ମାଇନସ୍ 120 କର୍ମା କି ନି? ଯଦି 120 କର୍ମା ଆର୍ ଯୋଗ 1 କର୍ମା ବେଲେ କେତେ ହେବା? 7ରୁ 0 ଗଲେ 7, 7, 2 2 ଗଲେ 0 1, ଆର୍ ଫେର୍ ଯୋଗ 1 ସମାନ 108 ହେଲା। ତ ବଡ଼ଟା ବି ଆମେ ଜାଣିପାରିଲା ଯେ ବଡ଼ଟା କେତେ 227। ଆର୍ ଯେନ୍ ସଂଭାଗ ତଥ୍ୟାବଳୀର ବିସ୍ତାର ବୋଲଛି, ତଥ୍ୟାବଳୀ ବିସ୍ତାର କେତେ ହେବା ପିଲେ? 108 ହେବା। ତ ହେତ୍କି ବେଲକି ଆମର ଆଖିନୁ ତାମାନେ 227 ଛାଡ଼ି ହେଇଯାଇଥିଲା ବା ଆମେ ଦେଖି ନା ପାଇଥାଇ, ତ 222 କେ ବଡ଼ଟା ବଦଲା, କିନ୍ତୁ ବଡ଼ଟା କେନ୍ଟା? 227। ବେଲେ ଆମେ ଏହା ଜାଣିପାରିଲା ସଂଭାଗ ବିସ୍ତାର 120ରୁ କେତେ ପିଲେ? 227 ତକ। ସମାନ ହିସାବେ ଯଦି ସଂଭାଗ ବିସ୍ତାର ବଦଳିଲା ବେଲେ ତଥ୍ୟାବଳୀ ବିସ୍ତାର ବଦଳିବା ଏ କି ନି? ସର୍ବନିମ୍ନ ଲବ୍ଧାଙ୍କ ସର୍ବୋଚ୍ଚ ଲବ୍ଧାଙ୍କ ବଦଳିଲେ ତଥ୍ୟାବଳୀ ବିସ୍ତାର ବଦଳିଛି କି ନି? ଏଥିର୍ ଲାଗି ଏ ଦୁଇଟାର ବିଯୋଗ ଫଳ ଯୋଗ 1 ସମାନ 108 ହେବା। ହେଲା, ଏଇଟା ପାଇଲା 127। ତାପରେ ଫେର୍ ଟେବୁଲ୍ ନିକେ ଯାଉ, 136, 136 ବେଲେ ଇନୁ ରହେବା ପିଲେ। ଲେକିନ୍ ଦେଖ ଚାରିଟା ଗାଁ ଯେହେତୁ ଛାଟେ ପଡ଼ଲାନ, 5 ନମ୍ବରଟା ଟେଢ଼ା ଗାଁ ଦେମି କି ନି? 5 ନମ୍ବର ଟେଢ଼ା ଗାଁ ଦେଲି। ଟାଲି ଚିହ୍ନର ନିୟମ ଏଇଟା ତ ଚାରିଟା ତାମାନେ ଛାଟ ରହେବା, 5 ନମ୍ବରଟା ତାମାନେ ଟେଢ଼ା ରହେବା। ତ ଏଥିଲାଗି ତାପରେ ଦେଲି ଦେଖ ପିଲେ 158ର, 185ର, 85 ବେଲେ ଏଇ ଜାଗା ନିକେ ଆସବା, 140 ଇନକେ ଆସବା, ଜାଣିଛ 40 ତଲେ ରହେବା, ଉପରେ 40ରେ ନାଇଁ ରହେ। 189, 89 ବେଲେ ବି ଇନୁ ରହେବା। 130, 30 ବେଲେ ପିଲେ ଜାଣିଛ ଇ ତଲର ଘରେ ରହେବା, ତ ଇନୁ ଗାଡ଼ି ଦେମି ଏକ୍ସଟ୍ରା। 5ଟା ଭର୍ଣ୍ଣା ହେଲା, 6 ନମ୍ବରଟା ଫିର୍ ପଡ଼ଲା। 188 ଇ ଜାଗା ନିକେ ଆସବା, ଲେକିନ୍ 4ଟା ଭର୍ଣ୍ଣା ହେଲା ବୋଲେ 5 ନମ୍ବରଟା ବିଡ଼ା ବାନ୍ଧିଦେଲି।
150, 150 ଜାଣିଛ ପିଲେ, ତଲର ଘରେ ରହିବା, ଇନୁ ରହିଲା। 210, 210 ବୋଲେ ତଲର ଘରେ ରହିସି ଜାଣିଛ, 5 ନମ୍ବରଟା ହେଲା। 170, 170 ବେଲେ ବି ତଲର ଘରେ ରହିବ ପିଲେ, ତ ଇନୁ ଦେଲି ଗାର। ତାପରେ 183, 183 କାହିଁ ଗଲା? 80 3 83, ଇ ଜାଗାନୁ 6 ନମ୍ବରଟା। 190, 190 ବେଲେ ଇ ଜାଗାନୁ ଆସବା, ତ ଉପରଟା ନୁ ଆସିକି ତଲରଟା ନୁ ଆସବା, ତ ଇନୁ ରହିଲା। 220, 220 ବେଲେ ତଲର ଘରେ ଆସବା ପିଲେ, ବେଲେ ଇ ଜାଗାନୁ ରହିଲା 220 ହେଲା। 164, 164 ଇ ଜାଗାନୁ ଆଉଛି ହେଲା, ଦେଲି ପିଲେ। ତାପରେ 200, 200 କେ କେନୁ ରଖିପାରମା? 200 କେ ଆମେ ରଖିପାରମା ତଲର ଘରେ ବା ଇନୁ, ଏଇଟା 5 ହେଲା। ତାପରେ 128, 128 କେନୁ ରହବା? 20 8 28 ଇ ଜାଗାନୁ ରହଲା। 193, 90 3 93 ଇ ଜାଗା ନିକେ ଆଇବା। ତାପରେ 171, ଲାଷ୍ଟଟା 171 ବେଲେ ଇ ଜାଗାନୁ ଆସିଲା ହେଲା। ତ ଆମେ କାଁ କଲା, ଟାଲି ଚିହ୍ନ କାଟି ସାରିଲା ସବୁ ଲବ୍ଧାଙ୍କର। ଇହାଦେ କାଁ କର୍ମା, ଇନୁ ଜାଣିଛୁ 50ଟା ଲବ୍ଧାଙ୍କ ବୋଲି କହିଛି, 50ଟା ଗଣି ଦଉ, ଇନୁ 50ଟା ଗଣିଦେମା ବାରମ୍ବାରତା ଲେଖିକିରି। ଏ ତ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42 43 44 45 46, 47 48 49 50, 50ଟା ଅଛି। ଇନୁ ବାରମ୍ବାରତା ଲେଖୁଁ, ବାରମ୍ବାରତା। ଦେଖ, এটা ହେଲା 4, এটা 6, এটা 4, এটা 4, এটা 4 ହେଲା। ତ ପିଲେ, କାହା ବାରମ୍ବାରତା କେତେ କେତେ ଲେଖି ଦଉଛେ। ଏଇଟା 5ଟା ଅଛି, ଏଇଟା 6ଟା ଅଛି, ଏଇଟା 4 ଅଛି, ଏଇଟା 5 ଅଛି, ଏଇଟା 5 ଅଛି, ଏଇଟା 3 ଅଛି। ତ ପିଲେ, 50ଟା ହେଉଛି କି ଆମେ ଦେଖି ଦେଖୁଁ ବା summation of F is equal to 50 ବାହାରୁଛି କି ନାଇଁ। 6 4 10, 4 14, 18, 22, 22 5 27, 27 6 ମିଶିକିରି 33 ହେଲା, 33 ଆଉ 4 37, 37 5, 37 5 42, 42 5 କେତେ ପିଲେ? 47, 47 48 49 50, ଲାଷ୍ଟ ତିନିଟା ଅଛି 50। ତ ସमेସନ୍ ଅଫ୍ 50 ବାହାରିଲା ବା ଆମେ 50ଟା ଲବ୍ଧାଙ୍କକେ ଆମ ହିସାବରେ ସଜେଇ ପାରିଲା। ତ ଆମେ 3 ନମ୍ବର ଥିରେ ଆନ୍ସର୍ ପାଇଲା ହେଲା, ତିନିଟା ଆନ୍ସର୍ ଗଲା। ତାପରେ 4 ନମ୍ବର ନିକେ ଯାଉ। ଇନୁ କହିଛେ ଉପରୋକ୍ତ ସମ୍ଭାଗର ବିସ୍ତାର କେତେ? ସମ୍ଭାଗ ବିସ୍ତାର ବୋଲେ ଗୋଟେ ଗୋଟେ ଘର ଦେଖୁଛ କେତେ ପିଲେ? 130 120 ବିଯୋଗ କଲେ କେତେ ବାହାରିବା? ସମ୍ଭାଗ ବିସ୍ତାର 10 ବାହାରିବା। ତ ସମ୍ଭାଗ ବିସ୍ତାର କେତେ? ସମ୍ଭାଗ ବିସ୍ତାର 10 ହେଲା, ପାଇଲା ଆନ୍ସର୍। ତାପରେ ଲବ୍ଧାଙ୍କ 150 କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ? 150 କେନ୍ ସମ୍ଭାଗର ଅନ୍ତର୍ଭୁକ୍ତ ହେବା, ଉପରଟା କି ତଲରଟା? ହଁ, 150ଟା କାହାର ଅନ୍ତର୍ଭୁକ୍ତ ହେବା? ତଲର ସମ୍ଭାଗର ଅନ୍ତର୍ଭୁକ୍ତ ହେବା, ଉପରଟା ନେ ହୁଏ। କାହିଁକି ବୋଲେ 150 ଜାଗାନୁ ନେ ରହେ, ଇନୁ ରହିବ। ତ ଏଇଟା ହେବ 150ରୁ 160 ଯେନ୍ ସମ୍ଭାଗ ଅଛି ସେ ସମ୍ଭାଗର ଅନ୍ତର୍ଭୁକ୍ତ ହେବ ହେଲା। କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ? କାହା ବାରମ୍ବାରତା ସର୍ବାଧିକ? ଇଟା 6 ଅଛି, ଇଟା 6 ଅଛି। ତ 130ରୁ 140, 130ରୁ 140 ଓ ଯୋଡ଼େ ଅଛି ପିଲେ, ଆଉ ଗୋଟେ 6 ଇତାର ଅଛି ବେଲେ ଇଟା ହେବା 180ରୁ 190, 180ରୁ 190। ଇ ଦୁହି ଲୋକର ସମ୍ଭାଗ ତାମାନେ କାଣେ ସର୍ବାଧିକ, ତାମାନେ ବାରମ୍ବାରତା ଅଛି ହେଲା, ବାରମ୍ବାରତା ଅଧିକା ଅଛି ଜାନି ପକାଲା। ତାପରେ କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ? କାହାର ବାରମ୍ବାରତା ସବୁନୁ କମ୍? କାହାର ବାରମ୍ବାରତା ସବୁନୁ କମ୍ ବେଲେ ଦେଖ 3 ଅଛି ଇତାରଟା, କାହାରଟା? 220ରୁ 230, 220ରୁ 230, ଇତାର ବାରମ୍ବାରତା ଆମେ ପାଉଛୁ ସବୁନୁ ସାନ। ତ ପିଲେ, ଆମେ ଜାଣିଲା କାଣା, ଯେନ୍ ଟାଇପ୍ର କ୍ୱେଶ୍ଚନ୍ଟେ ଦେଇଥିଲା ସେ କ୍ୱେଶ୍ଚନ୍ ଦେଖିକିରି କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା, ତ ସବୁ ପ୍ରଶ୍ନର ଉତ୍ତର ଦେଇପାରିଲା। ତ ବେଲେ 3 ନମ୍ବର ସାରିଲା, 4 ନମ୍ବର ଥିରେ ଉତ୍ତର ଦେଲା, 5 ନମ୍ବରର ଉତ୍ତର ବି ଦେଲା, 6 ଦେଲା, 7 ବି ଦେଲା।
ହେଲା। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେଇପାରିଲା କି ନି, ହେଲା କି ନି? ଲେକିନ୍ କାଁ କରବ, ଧୀରେ ସୁସ୍ଥେ ସବୁ ନମ୍ବର ସମାଧାନ ହେଇପାରବା ଏନ୍ତେ କରି, ଲେକିନ୍ ହଡ଼ବଡ଼ାଲେ କାଁ ହେସି ବୋଲେ ନମ୍ବର ମାନେ ଭୁଲ ହେଇଯାସି। ଜାନିଥିବ ଆନ୍ସର୍ ଏତ୍କି ହେବା ବୋଲିକିରି, କିନ୍ତୁ ଆମେ ହଡ଼ବଡ଼େ ଦେଇକିରି ପରିସଂଖ୍ୟାନର ପ୍ରାୟ ନମ୍ବର ମାନେ ଆମେ ଭୁଲ ଭାଲ କରିଦେସୁଁ। ତ ଏଥିଲାଗି ପରିସଂଖ୍ୟାନ ଯେତିକି ତୁମେ ଲେଖୁଛ, ସେତିକି ବେଳକେ ହଡ଼ବଡ଼ା ହଡ଼ବଡ଼ି ଟିକେ ନାଇଁ କରବ। ତ ଦେଖ, ପହଲା କଥା ଯେନ୍ଟା ମାଗିଥିଲା ସାନଟା ବଡ଼ଟା, ବାକି ନମ୍ବର ମାନେ ସମାଧାନ କଲା ବେଲେ କମ୍ ସେ କମ୍ ଯଦି ଆମେ ଭୁଲ ଭାଲ ହେଇଯାଉଛେ ବେଲେ ବି ସେତିକି ବେଲେ ମଝାନୁ ସୁଧରେ ହେଇଗଲା। ଯେନ୍ଟାକି ଇନୁ ଆମେ ଜାଣୁଥିଲା ଯେ ବଡ଼ଟା 222 ବୋଲିକିରି, କିନ୍ତୁ ଯେତେବେଳେ ଦେଖିଲା 227 ବଡ଼ ଅଛି, ତ 227 ବଡ଼ଟା ହେଇପାରବା ହେବା। ତ ତାମାନେ ସର୍ବନିମ୍ନ 120, ସର୍ବୋଚ୍ଚ 227। ବେଲେ ସମ୍ଭାଗର ବିସ୍ତାର, ସମ୍ଭାଗ ବିସ୍ତାର ସୂତ୍ର ଜାଣିଲ ପିଲେ, ଇ ଦୁଇଟାକେ ବିଯୋଗ କରବ, ଯୋଗ 1 କରବ, ବା ଏନୁ ଯଦି ମୁଇଁ ଲେଖିଦେମି, ଡାଇରେକ୍ଟ ସୂତ୍ର ଲେଖିଦେଉଛେ ବେଲେ ବି ଚଲବ। ତାମାନେ ସୂତ୍ର ଫର୍ମୁଲା ପକେଇକିରି ଆନ୍ସର୍ ବାହାର କରିଦିଅ, 227 ମାଇନସ୍ 120 ଯୋଗ 1, ଦୁଇଟାକେ ବନ୍ଧନୀ ଦେଇଦେବ, ସମାନ ବିଯୋଗ କଲେ କେତେ ହେବା? 7 ନୁ 0 ଗଲେ 7, 2 ନୁ 2 ଗଲେ 0, ଆଉ 2 ନୁ ଗଲେ 1, ଯୋଗ 1 ସମାନ 108। ଏଇଟା ଆମର ଆନ୍ସର୍। ଏ ତ ଆନ୍ସର୍ ପାଇଥିଲା କି 108। ତାପରେ ଆମେ କାଟଲା ଆମର ଯେନ୍ଟା ଦେଇଛେ 120, 130, 130, 140ର, ତାମାନେ ସମ୍ଭାଗ ନେଇକିରି ଟେବୁଲ୍ କାଟଲା, ହେଲା। ତାପରେ ସମ୍ଭାଗ ବିସ୍ତାର ବୋଲছে ବୋଲେ ପ୍ରତ୍ୟେକ ସମ୍ଭାଗର ବିସ୍ତାର ଦେଖ 10 10 10 10 ବା 10 10 ଡିଫରେନ୍ସ ରହୁଛେ, ଏଇଟା ବି ଗଲା। 150 କେନ୍ ସମ୍ଭାଗର ଅନ୍ତର୍ଭୁକ୍ତ, ଏଇଟା ବି ଜାଣିଲା, 150 ଇ ଭିତରେ ରହୁଛି କି ନି, ତ 150ଟା 150ରୁ 160 ଭିତରେ ଆଉଛି ବୋଲି କହେଲା। କାହା କାହାର ବାରମ୍ବାରତା ଅଧିକା ଅଛି ବି ଜାଣିଲା, ଆଉ କାହା କାହାର ବାରମ୍ବାରତା କମ୍ ଅଛି ବି ଜାଣିଲା। ତ ଏନ୍ତା ହିସାବେ ଆମେ ଅନୁଶୀଳନୀର ପ୍ରତ୍ୟେକ ନମ୍ବର ସମାଧାନ କରିପାରମା। ଜହ ନମ୍ବର ନାଇନ, 4-5ଟା ନମ୍ବର ଅଛି ବୋଲି ସମାଧାନ କରି ଦେଖବ ନିଜେ। ଯଦି ନାଇଁ ହେଲା ସମାଧାନ ବେଲେ ମୋତେ ତୁମେ କମେଣ୍ଟ କରିକି ଜଣେଇ ପାର, ହେବ। ତ ପିଲେ ଆଜିର କ୍ଲାସ୍କେ ଏତ୍କି ରଖ୍ମା, ଫେର୍ କାଲିକା ଭେଟ ପଡ଼ମା। ଏଟାର ଆଗ୍କେ ଯେନ୍ଟା ଅଛି ପରିସଂଖ୍ୟାନର ସେଟା ନେମା ଆଉ ସେଟାକେ ଭଲସେ ବୁଝବାର୍ ଲାଗି ଚେଷ୍ଟା କର୍ମା, ସେ ବାବଦରେ ପଢ଼ମା, ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖ୍ମି। ହଁ, ତ କାଲିକା ଫେର୍ ଭେଟ ପଡ଼ମା ଏଟାର ଆଗ୍କେ ଯେନ୍ଟା ଅଛି ସେଟା ପଢ଼ବାର୍ ଲାଗି।